କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବନାଞ୍ଚଳ ସାହାଯ୍ୟଖୋଲ ଜଙ୍ଗଲରେ ରହିଛି ପ୍ରକୃତିର ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରିଚଞ୍ଚରା। ପର୍ଯ୍ୟଟନ ଋତୁରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଏବେ ଦେଖିବାକୁ ମିଳୁଛି। କିଏ ସାଙ୍ଗସାଥିମାନଙ୍କ ସହ କିଛି ସମୟ ବିତାଇବା ପାଇଁ ଆସୁଛନ୍ତି ତ କିଏ ବଣଭୋଜି ସହ ପ୍ରାକୃତିକ ଶୋଭାକୁ ଉପଭୋଗ କରିବାକୁ।
ଆମର ବାବାମାନଙ୍କର ସବୁ ଗ୍ରୁପ୍ ଆସିଛନ୍, ତାଙ୍କର 1994 ବ୍ୟାଚ୍ର ଗ୍ରୁପ୍ ସମସ୍ତେ ଆସିଛନ୍। ଆମେ ଝିଅ ଜୋଇଁ ହିସାବରେ ତାଙ୍କର ଗ୍ରୁପ୍ରେ ଏନ୍ଜୟ କରିବା ଲାଗି ଆସିଛୁ। ଆମେ ଇନଭାଇଟେଡ୍ ଗେଷ୍ଟ, ଲାଷ୍ଟ ଇୟର୍ ବି ଆସିଥିଲୁ, ଏଇ ବର୍ଷ ବି ଆସିଛୁ। ସମସ୍ତେ ବ୍ରହ୍ମପୁର, ତାପରେ କେନ୍ଦୁଝର, ତାପରେ ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି, ସମସ୍ତେ ମିଶିକିନା ଗୋଟେ ତାଙ୍କର ଗ୍ରୁପ୍ ପାଖାପାଖି 80-90 ଜଣ ଏଇଟା ଗ୍ରୁପ୍ ଭୋଜି କରିବା ଲାଗି ଆମେ ଆସିଛୁ। ମହିଳାମାନଙ୍କର ପାଇଁ ବୋଲେ ଇନ ସ୍ପେଶାଲି ଗୋଟେ ୟୁରିନାଲ କରିବା କଥା, ଶୌଚାଳୟ ଗୋଟେ କରିବା କଥା। ତାପରେ ନେଟୱାର୍କ ପ୍ରୋବ୍ଲେମଟା ବହୁତ ହେଉଛି ଏଠି। ଆଟଲିଷ୍ଟ ନେଟୱାର୍କ ଯାହା ବି ଏୟାରଟେଲ୍, ବିଏସ୍ଏନ୍ଏଲ୍, ଆଜିକାଲି ଜିଓ ସବୁ ଜାଗାରେ ହେଲାନା କମନ୍, ତ ଆଟଲିଷ୍ଟ ଜିଓ ଗୋଟେ ବି ରହିବା କଥା ଟାୱାର।
ଡୋକରିଚଞ୍ଚରାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ କୋଳରେ ଅନେକ ଛୋଟ ବଡ଼ ଜଳପ୍ରପାତ ଓ ପାହାଡ଼ ଛାତିରେ କୁଳୁକୁଳୁ ନାନାଦି ଝରଣାର ନାଦ। ଏହାକୁ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବିତାଇବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଛି। ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଥିଲେ ମଧ୍ୟ ଆବଶ୍ୟକ ଭିତ୍ତିଭୂମିର ଅଭାବ ମଧ୍ୟ ଏବେ ରହିଛି। ମହିଳାଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ମୋବାଇଲ ନେଟୱାର୍କ ଭଳି ସମସ୍ୟା ଲାଗି ରହିଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଭିତରେ ଯେତିକି ଜଳପ୍ରାପ୍ତ ଅଛି, ଯାହା ବି ପିକନିକ୍ ସ୍ପଟ୍ ଅଛି କିମ୍ବା ମନ୍ଦିର ଅଛି, ଯାହା ବି ଅଛି, ସବୁ ଜାଗାରେ କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ସିଧା ଓଡ଼ିଆରେ କହିବାକୁ ହେଲେ, ଖଜୁରୀ ଗଛର ମୂଳରୁ ପାଉଛ ପାଉଛ, କି ଗୁଣ ଗାହିବି କହ ବଉଳ। ସେ ଅବସ୍ଥାରେ ଅଣବ୍ୟବସ୍ଥାରେ ସବୁ ଚାଲିଛି। ଓଡ଼ିଶା ସରକାରକୁ ମୋର ଅନୁରୋଧ ଯେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଯେତିକି ଜଳପ୍ରାପ୍ତ ଅଛି, ଯେତିକି ପିକନିକ୍ ସ୍ପଟ୍ ଅଛି, ତେଣୁକରି ଓଡ଼ିଶା ସରକାରକୁ ମୋର ଅନୁରୋଧ। ଆମେ ଆଜି କଳାହାଣ୍ଡି ଜିଲ୍ଲାକୁ ଆସିଥିଲୁ ନବରଙ୍ଗପୁର ଜିଲ୍ଲାରୁ, ଏଠି ବି ଦେଖିଲୁ ବହୁତ ପ୍ରୋବ୍ଲେମ୍, ସବୁ ଅବସ୍ଥା ଭିତରେ ଚାଲିଛି। ତଥାପି କ'ଣ କରିବୁ, ଆସିଛୁ ତ ଏତେ ଦୂରରୁ, ତ ବୁଲାବୁଲି କରୁଛୁ।
ତଥାପି ପ୍ରକୃତି କୋଳରେ ନୈସର୍ଗିକ ଅନୁଭୂତି ସାଉଁଟିବାକୁ ହଜାର ହଜାର ପର୍ଯ୍ୟଟକଙ୍କ ମନ ମୋହୁଛି ଡୋକରିଚଞ୍ଚରା ପର୍ଯ୍ୟଟନସ୍ଥଳୀ।
ଝରଣା କୁଲୁକୁଲୁ ନାଦରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼, ହେଲେ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାର ଚିତ୍ର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିଲୋକ ବେଶ୍ରାଙ୍କ ରିପୋର୍ଟ, ବଡ଼ ଖବର।